ଜଣାଣ କହିଲେ ଆମେ କ'ଣ ବୁଝୁ? ଯେଉଁ ଗୀତ ମାଧ୍ୟମରେ ଭକ୍ତ ଭଗବାନଙ୍କ ନିକଟରେ ନିବେଦନ କରିଥାଏ, ଭକ୍ତ ଭଗବାନଙ୍କ ନିକଟରେ ନିବେଦନ କରିଥାଏ ବା ହାରିଥିବା ଇଚ୍ଛାକୁ ପ୍ରକାଶ କରିଥାଏ ବା ନିଜର ଦୁଃଖ ଜଣାଇଥାଏ, ହାରିଥିବା ଇଚ୍ଛାକୁ ପ୍ରକାଶ କରିଥାଏ, ଇଚ୍ଛାକୁ ପ୍ରକାଶ କରିବା, ତାହାର ଦୁଃଖ ଜଣାଇଥାଏ, ତାକୁ ଆମେ ଜଣାଣ ବୋଲି ବୁଝିଥାଉ। ସେଇଟା ଜଣାଣ ବୋଲି ବୁଝିଥାଉ। ଜଣାଣ କାହାକୁ କୁହାଯାଏ? ଯେଉଁ ଗୀତ ମାଧ୍ୟମରେ ଦୁଃଖ ମୋଚନ ପାଇଁ ବା ଆତ୍ମମୋଚନ ପାଇଁ ଯେଉଁ ଗୀତ ରଚନା କରାଯାଏ, ତାକୁ ଜଣାଣ କୁହାଯାଏ। ଦୁଃଖ ମୋଚନ ବା ଆତ୍ମମୋଚନ ପାଇଁ ଆର୍ତ ମୋଚନ ପାଇଁ ଯେଉଁ ଗୀତ ରଚନା କରାଯାଏ, ତାକୁ ଆମେ ଜଣାଣ କହିଥାଉ। ଏହି ଜଣାଣ ଶବ୍ଦଟି କେଉଁ ଶବ୍ଦ ସହିତ ସମ୍ବନ୍ଧିତ? ଜଣାଣ ଶବ୍ଦଟି ଆମର ସଂସ୍କୃତ ଜ୍ଞାପନ ଶବ୍ଦ ସହିତ ସମ୍ବନ୍ଧିତ। ଜଣାଣ ଶବ୍ଦଟି ଆମର ସଂସ୍କୃତ ଜ୍ଞାପନ ଶବ୍ଦ ସହିତ ସମ୍ବନ୍ଧିତ। କେତୋଟି ଜଣାଣର ନାମ ଲେଖ। ରଘୁ ଅର୍କିତଙ୍କର ସବୁରି ସବୁ ଅଛି ମୋହରେ କେହି ନାହିଁ। ରଘୁ ଅର୍କିତଙ୍କର ସବୁରି ସବୁ ଅଛି ମୋହରି କେହି ନାହିଁ। ମୋହର କେହି ନାହିଁ। ପୁଣି ଏକାମ ପ୍ରଭୁ ଜଗନ୍ନାଥ, ପୁଣି ତାଙ୍କର ଗୋଟେ ଅଛି ଏକାମ ପ୍ରଭୁ ଜଗନ୍ନାଥ। ପୁଣି ଭିକାରୀ ବଳଙ୍କର ଦୀନବନ୍ଧୁ ହେ ବାରେ ଘେନ ଜଣାଣ। ଦୀନବନ୍ଧୁ ହେ ବାରେ ଘେନ ଜଣାଣ। ଉପେନ୍ଦ୍ର ଭଞ୍ଜଙ୍କର କଳା ଶ୍ରୀମୁଖ ଏ ନଗଲା ମୋହର ଦୁଃଖ। ହେ ନଗଲା ମୋହର ଦୁଃଖ। କବି ସୂର୍ଯ୍ୟ ବଳଦେବ ରଥଙ୍କର ବାଧିଲା ଜାଣି କ୍ଷମା କର। ପୁଣି ମାଧବୀ ଦାସୀଙ୍କର ଚକାନୟନ ହେ ଜଗୁ ଜୀବନ ଶ୍ରୀହରି। ଚଉତିଶା କାହାକୁ କୁହାଯାଏ? ଚଉତିଶା କାହାକୁ କୁହାଯାଏ? ଓଡ଼ିଆ ବର୍ଣ୍ଣମାଳାର କରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ରମିକ ଭାବରେ ଆଦ୍ୟରେ ରଖି ଯେଉଁ ଗୀତ ରଚନା କରାଯାଏ, ତାହାକୁ ଆମେ ଚଉତିଶା କହିଥାଉ। ଓଡ଼ିଆ ବର୍ଣ୍ଣମାଳାର କ ରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ରମିକ ଭାବରେ ଆଦ୍ୟରେ ରଖି ଯେଉଁ ଗୀତ ରଚନା କରାଯାଏ, ତାହାକୁ ଆମେ ଚଉତିଶା କହିଥାଉ। ବିଲୋମ ଚଉତିଶା କାହାକୁ କୁହାଯାଏ ବା ଓରଡ଼ ଚଉତିଶା? ଓଡ଼ିଆ ବର୍ଣ୍ଣମାଳାର 34ଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ଷରୁ କ ପର୍ଯ୍ୟନ୍ତ ଆଦ୍ୟରେ ରଖି ଯେଉଁ ଗୀତ ରଚନା କରାଯାଏ, ତାହାକୁ ଆମେ ଓରଡ଼ ଚଉତିଶା ବା ବିଲୋମ ଚଉତିଶା କହିଥାଉ। କ୍ଷରୁ କ ପର୍ଯ୍ୟନ୍ତ ବର୍ଣ୍ଣକୁ ବା କ୍ଷରୁ କ କ୍ରମରେ 34ଟି ବର୍ଣ୍ଣକୁ ଆଦ୍ୟରେ ରଖି ଯେଉଁ ଗୀତ ରଚନା କରାଯାଏ, ତାହାକୁ ଆମେ ଓରଡ଼ ଚଉତିଶା ବା ବିଲୋମ ଚଉତିଶା କହିଥାଉ। ମେଷଯୋଦ୍ଧା ଚଉତିଶା କାହାକୁ କୁହାଯାଏ? ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର କ ଓ ଶେଷ ଅକ୍ଷର କ୍ଷ। ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର କ ଓ ଶେଷ ଅକ୍ଷର କ୍ଷ, ପୁଣି ଦ୍ୱିତୀୟ ଅକ୍ଷର ଖ ଓ ତାପରେ ଆମର 33 ବର୍ଣ୍ଣ, 33 ବର୍ଣ୍ଣ ହ। ଏହିପରି କ୍ରମରେ ପ୍ରତି ଚରଣର ଆଦ୍ୟରେ ବର୍ଣ୍ଣ ବିନ୍ୟାସ ନୀତି ଅନୁସରଣ କରି ଯେଉଁ ଗୀତ ରଚନା କରାଯାଏ, ତାହାକୁ ଆମେ ମେଷଯୋଦ୍ଧା ଚଉତିଶା କହିଥାଉ। ବିଷୟବସ୍ତୁ ଦୃଷ୍ଟିରୁ ଆମେ ଚଉତିଶାକୁ ପାଞ୍ଚ ଭାଗରେ ବିଭକ୍ତ କରିଥାଉ। ବିଷୟବସ୍ତୁ ଦୃଷ୍ଟିରୁ ଚଉତିଶା କେତେ ଭାଗରେ ବିଭକ୍ତ କରାଯାଏ? ପାଞ୍ଚ ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଉଛି ଆମର ଭକ୍ତିମୂଳକ ଚଉତିଶା, ଦ୍ୱିତୀୟ ହେଉଛି ଆମର ପ୍ରୀତିମୂଳକ ଚଉତିଶା, ତୃତୀୟ ହେଉଛି ଆମର ପୌରାଣିକ ଚଉତିଶା, ଚତୁର୍ଥ ହେଉଛି ଆମର ତତ୍ତ୍ୱ ପ୍ରଧାନ ଚଉତିଶା, ତତ୍ତ୍ୱ ପ୍ରଧାନ ଚଉତିଶା ଏବଂ ପଞ୍ଚମ ହେଉଛି ଆମର ବିବିଧ ଚଉତିଶା। କେତୋଟି ଭକ୍ତିମୂଳକ ଚଉତିଶାର ନାମ ଲେଖ। ଅମର ସିଂଙ୍କର ସମସ୍ତ ଜଣାଣ ଚଉତିଶା ହେଉଛି ଗୋଟିଏ ଭକ୍ତିମୂଳକ ଚଉତିଶା। ଗୌରାଙ୍ଗଙ୍କର ଲିଙ୍ଗରାଜ ଜଣାଣ ଚଉତିଶା, ଅଭିମନ୍ୟୁଙ୍କର ଦୀନବନ୍ଧୁ ଜଣାଣ ଚଉତିଶା, ବଳରାମ ଦାସଙ୍କର ନିତ୍ୟାନନ୍ଦ ଜଣାଣ ଚଉତିଶା। ପ୍ରୀତିମୂଳକ ଚଉତିଶା ଆମ ଗୋପାଳ କୃଷ୍ଣ ଓ କବି ସୂର୍ଯ୍ୟଙ୍କର ଜାଇଫୁଲ ଚଉତିଶା, ପୁଣି ନରେନ୍ଦ୍ରଙ୍କର ପ୍ରାଣବନ୍ଧୁ ଚଉତିଶା, ଅଭିମନ୍ୟୁଙ୍କର କୋଇଲି ଚଉତିଶା ଏବଂ ଘନ ଶ୍ୟାମଘନଙ୍କର କୋକିଳ ଦୂତ ଚଉତିଶା। ଏହା ଥିଲା ଆମର ପ୍ରୀତିମୂଳକ ଚଉତିଶା। ପୌରାଣିକ ଚଉତିଶା: ଦୀନକୃଷ୍ଣଙ୍କର ରାଧାକୃଷ୍ଣ ଚଉତିଶା, ବସା ଦାସଙ୍କର କୈଳାସ ଚଉତିଶା, ଶ୍ୟାମଘନଙ୍କର ହଂସଦୂତ ଚଉତିଶା ଏବଂ ଉପେନ୍ଦ୍ର ଭଞ୍ଜଙ୍କର ଯମକାଦି ଚଉତିଶା। ଆମର ତତ୍ତ୍ୱ ପ୍ରଧାନ ଚଉତିଶା ଗୁଡ଼ିକର ନାମ ଲେଖ। ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା, ନନ୍ଦାବାଇଙ୍କର ନନ୍ଦାବାଇ ଚଉତିଶା, ଚତୁର୍ଭୁଜ ପଟ୍ଟନାୟକଙ୍କର ଜୀବନ ଚଉତିଶା ଏବଂ ଭୂପତି ପଣ୍ଡିତଙ୍କର ଉଦ୍ଧବ ଚଉତିଶା। ବିବିଧ ଚଉତିଶାର କେତୋଟି ନାମ ଲେଖ। ଦୟା ଦାସଙ୍କର ପହିଲି ଚଉତିଶା, ଦୀନବନ୍ଧୁ ମହାପାତ୍ରଙ୍କର ଚମତ୍କାର ଚଉତିଶା, ବଜୁରୀ ଦାସଙ୍କର ଭଳମନ୍ଦ ଚଉତିଶା। Thank you. ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ ୟୁନିଟ୍ଟା ଆଲୋଚନା କରିବା, ୟୁନିଟ୍ ବିଷୟରେ ଆଲୋଚନା କରିବା।